ଆମେ କାନ ଧରୁଛୁ, ଏଇଥରକ ଛାଡ଼ିଦିଅ, ଆଉ ଏମିତି କେବେ ବି କରିବୁନି। କିଛି ଏଭଳି ଢଙ୍ଗରେ କ୍ଷମା ମାଗୁଛନ୍ତି ପଥର ଫିଙ୍ଗି ହିଂସାକାଣ୍ଡ ଭିଆଉଥିବା ଯୁବକମାନେ। ଜମ୍ମୁ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ତଥା ପୂର୍ବତନ ଆତଙ୍କବାଦୀ ୟାସିନ୍ ମଲିକକୁ ଦଣ୍ଡାଦେଶ ପରେ ଏହି ଯୁବକମାନେ ଉତ୍ତେଜନା ସୃଷ୍ଟି କରିଥିଲେ। ଦିଲ୍ଲୀରେ ୟାସିନ୍ ମଲିକକୁ ଅଦାଲତ ଦଣ୍ଡାଦେଶ ଶୁଣାଇବା ପରେ ଶ୍ରୀନଗରରେ ଦେଖାଦେଇଥିଲା ଉତ୍ତେଜନା। ମାଇସୁମା ସ୍ଥିତ ୟାସିନ୍ ମଲିକର ଘର ଆଗରେ କିଛି ସ୍ଥାନୀୟ ଯୁବକ ଏକାଠି ହୋଇ ଦେଶ ବିରୋଧୀ ସ୍ଲୋଗାନ ଦେଇଥିଲେ। ଅଧିକ ଉତ୍ତେଜନା ଆଶଙ୍କାରେ ପୋଲିସ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିବାରୁ ଏହି ଯୁବକମାନେ ପଥର ଫିଙ୍ଗିବା ଆରମ୍ଭ କରିଥିଲେ। ତେବେ ପୋଲିସ ତୁରନ୍ତ ବଳ ପ୍ରୟୋଗ କରି ସେମାନଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲା। ଏହି ଘଟଣାର ଛାନଭିନ କରି ପୋଲିସ 10 ଜଣଙ୍କୁ ଗିରଫ କରିଛି। ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଆହୁରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଉଛି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ମିଳିଛି। ତେବେ ଗିରଫ ହୋଇଥିବା 10 ଜଣ ଅଭିଯୁକ୍ତ ଥାନାରେ କାନ ଧରି ଭୁଲ ମାଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ମାମଲା ରୁଜୁ କରି ହିଂସାକୁ ଉସୁକାଉଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଉଦ୍ୟମ ଜାରି ରଖିଛି। Bureau report, Odisha Bhaskar.